ଗଞ୍ଜାମରେ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ଉଠାଇ ବ୍ଲାକମେଲ ଓ ଭାଇରାଲ ଘଟଣାରେ ଜଣେ ଗିରଫ। ନିଶା ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରି 7 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। 2 ବର୍ଷ ହେଲା ଚାଲିଥିଲା ବ୍ଲାକମେଲିଂ। ଗଞ୍ଜାମ ପାତ୍ରପୁରର ଜଣେ ବିବାହିତା ମହିଳାଙ୍କୁ ନିଶା ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କରିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ ପ୍ରିୟରଞ୍ଜନ ବେହେରା। ଏଥିସହିତ ବ୍ଲାକମେଲ କରି ପ୍ରାୟ 7 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମରେ ଲୁଟି ନେଇଥିଲେ। ଶେଷରେ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରି ଗିରଫ ହୋଇଛନ୍ତି ପ୍ରିୟରଞ୍ଜନ ବେହେରା। ଜରଡ଼ା ଥାନାରେ ମହିଳା ଦେଇଥିବା ଏତଲା ଅନୁସାରେ ପ୍ରାୟ 2 ବର୍ଷ ପୂର୍ବେ ମହିଳା ରାସ୍ତାରେ ପ୍ରିୟରଞ୍ଜନ ବେହେରାଙ୍କୁ ଲିଫ୍ଟ ମାଗିଥିଲେ। ଗୋଟିଏ ଗାଡ଼ିରେ ଯିବା ସମୟରେ ନିରଞ୍ଜନ ଏକ ଫଟୋ ଉଠାଇଥିଲେ। ପରେ ସେ ମହିଳା ଜଣଙ୍କୁ 10,000 ଟଙ୍କା ମାଗିଲେ। ଟଙ୍କା ନଦେଲେ ତାଙ୍କ ଫଟୋ ସ୍ୱାମୀଙ୍କୁ ପଠାଇବି ବୋଲି ଡରାଇଥିଲେ। ମହିଳା ଜଣଙ୍କୁ ନିଜ ଘରକୁ ଆସିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ। ମହିଳା ଜଣଙ୍କ ତାଙ୍କ ଘରକୁ ଯିବା ପରେ ତାଙ୍କୁ ମୃଦୁ ପାନୀୟରେ କିଛି ନିଶା ମିଶାଇ ଦେଇ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଆଉ ସେହି ସମୟର ଭିଡ଼ିଓ ବି ଭାଇରାଲ କରିଥିବା ଏତଲାରେ ଦର୍ଶାଯାଇଛି। ପରବର୍ତ୍ତୀ ସମୟରେ ଭିଡ଼ିଓକୁ ନେଇ ତାଙ୍କୁ ବ୍ଲାକମେଲିଂ କରି ପ୍ରାୟ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୁଟି ଚାଲିଥିଲା ନିରଞ୍ଜନ। ପରବର୍ତ୍ତୀ ସମୟରେ ମହିଳା ଜଣଙ୍କ ଆଉ ଟଙ୍କା ଦେବାକୁ ଅସମର୍ଥ କହି ଚୁପ୍ ରହିଯିବାରୁ ତାଙ୍କ ଆପତ୍ତିଜନକ ଭିଡ଼ିଓକୁ ସାମାଜିକ ଗଣମାଧ୍ୟମରେ ଛାଡ଼ି ଦେଇଥିଲା। ଏହାପରେ ମହିଳା ଜଣଙ୍କ ଜରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜରଡ଼ା ପୋଲିସ ପ୍ରିୟରଞ୍ଜନ ବେହେରାଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ବିରୋଧରେ ବହୁ ସଙ୍ଗୀନ ଦଫା ବି ଲାଗିଛି।